ଲଖଣପଲ୍ଲୀରେ ପରଳ ଚକ୍ଷୁ ପରୀକ୍ଷା ଶିବିର। ଗଞ୍ଜାମ ପୋଲସରା ବ୍ଲକ ଅନ୍ତର୍ଗତ ଲଖଣପଲ୍ଲୀ ଗ୍ରାମରେ ଜନକଲ୍ୟାଣ ଯୁବ ସଂଘ ଓ ଚାରିଟେବୁଲ ଟ୍ରଷ୍ଟ ଇକୋସ୍ I hospital Brahmapur ମିଳିତ ଆନୁକୂଲ୍ୟରେ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 110 ଜଣଙ୍କ ଚକ୍ଷୁ ପରୀକ୍ଷା ହୋଇଥିବା ବେଳେ 45 ଜଣଙ୍କୁ ଇକୋସ୍ ହସ୍ପିଟାଲକୁ ଅସ୍ତ୍ରୋପଚାର ପାଇଁ ନିଆଗଲା। ଏଥିରେ ଅତିଥି ଭାବେ ସମିତି ସଭ୍ୟ ଦିଲ୍ଲୀପ କୁମାର ପ୍ରଧାନ, ଦେବାଶିଷ କୁମାର ସାହୁ, ଶିବନାରାୟଣ ପ୍ରଧାନ, ଟୁକୁନା ପରିଡ଼ା, ଦେବାଶିଷ ପ୍ରଧାନ, ଇକୋସ୍ ପକ୍ଷରୁ କ୍ୟାମ୍ପ ମ୍ୟାନେଜର ନଳିନକାନ୍ତ ରାଉତ, ହରିଶ କୁମାର ସାହୁ, କାଲେବ ଜେନା, ଶ୍ରୀକାନ୍ତ ଦାସ, ପ୍ରଭାକର ପାତ୍ର, ନରେଶ ଯନ୍ତ୍ରୀ ସମେତ ସଂଘର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ପୋଲସରାରୁ ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।